ଜଗତରନାଥ ଜଗନ୍ନାଥ। ଥରେ ଯାଇକି ଗୁହାରି କରି ଦେଖନ୍ତୁ।
ମୁଁ ବିଜୟଲକ୍ଷ୍ମୀ ନାୟକ। ମୋର ଫାଷ୍ଟ ବିଜୟଲକ୍ଷ୍ମୀ କ୍ରିଏସନ୍ ପ୍ରଡକ୍ସନ୍ ଷ୍ଟାର୍ଟ କରୁଛି ମୁଁ ଏବେ। ମୋର ନୂଆ ବାଲି ଶ୍ରୀ ମନ୍ଦିର ଏବେ ଆସୁଛି। ବାଲି ଶ୍ରୀ ମନ୍ଦିର ଭଜନ ସୌରଭ ଭରଦ୍ୱାଜ ଗାଇଛନ୍ତି ଏଇଟା।
ଯଦି କହିବା, ସୌରଭ ଭରଦ୍ୱାଜଙ୍କ ଗୀତ ସବୁବେଳେ ସୁପରହିଟ୍ ହେଇଛି ଆଉ ଟ୍ରେଣ୍ଡିଂରେ ମଧ୍ୟ ରହୁଛି। ଆଉ ଏଇ ଯେଉଁ ବାଲି ଶ୍ରୀ ମନ୍ଦିର, ଏଇ ଗୀତକୁ ମଧ୍ୟ ସୌରଭ ଭରଦ୍ୱାଜ ଗାଇଛନ୍ତି, ତ କ'ଣ ଆଶା ଅଛି ଆପଣଙ୍କର?
ବହୁତ ଭଲ ଆଶା ଅଛି ମାନେ, ଆଉ ସେ ବି ବହୁତ ଭଲ ଗାଆନ୍ତି, ତାଙ୍କର ଗୀତ ଲୋକ ଶୁଣିବାକୁ ବହୁତ ଭଲ ପାଆନ୍ତି। ଆଉ ଏଇଟା ବି ବହୁତ ଭଲ ହେଇଛି। ଆପଣ
ଜଗନ୍ନାଥଙ୍କ ଉପରେ ମାନେ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ କାହିଁକି ଆପଣଙ୍କ ମନଟା ହେଲା?
ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ବି ବର୍ଷେ ହେଲାଣି ଜଗନ୍ନାଥଙ୍କୁ ଦେଖିପାରୁନି, ଦର୍ଶନ କରିବାକୁ ଯାଇପାରୁନି, ଏମିତି ଏପଟ ସେପଟ ରହିଯାଉଛି, ବ୍ୟସ୍ତ ରହିଯାଉଛି। ତା ସହିତ ଯାଇକି ଦେଖିବାକୁ ବହୁତ ଚେଷ୍ଟା କରିଛି, କିନ୍ତୁ ଯାଇପାରିନି। ଏ ଗୀତଟା ବି ସେମିତି ହେଇଛି, ଆପଣ ଦେଖିଲେ ଜାଣିପାରିବେ।
ମଧ୍ୟ ଜଗନ୍ନାଥଙ୍କର ଯାଇଛି, ରଥଯାତ୍ରା ଯାଇଛି, ଆଉ ଏବେ ମଧ୍ୟ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ସାରା ଜଗନ୍ନାଥଙ୍କ ଉପରେ ଫିଲ୍ମ ମଧ୍ୟ ସୁପର ଡୁପର ହିଟ୍ ହେଇଛି। ଆଉ କ'ଣ କହିବେ?
ଏଇଟା ତ ହେଇଛି, ଜଗନ୍ନାଥଙ୍କ ଉପରେ ତ ସବୁ ଫିଲ୍ମ ହିଁ ସୁପରହିଟ୍ ହେବ, ଆଉ ଏଇ ଭଜନଟା ବି ସୁପରହିଟ୍ ହେବ ବୋଲି ଆଶା ଅଛି। ଆଶା କ'ଣ, ଲୋକ ନିଶ୍ଚିତ ଦେଖିବେ ଆଉ ବହୁତ ଭଲ ପାଇବା ଦେବେ।
ବହୁତ ଭଲ ଆକ୍ଟରକୁ ମଧ୍ୟ ନେଇଛନ୍ତି, ରତନ ମେହେର, ପୁରୁଣା ଆକ୍ଟର।
ରତନ ମେହେର।
ତାଙ୍କ ସହିତ କେମିତି କ'ଣ କାମ?
ସେ ତ ବହୁତ ବଢ଼ିଆ ଲୋକ, ବହୁତ ବଢ଼ିଆ ଲୋକ। ମୁଁ ମିଶିଲି, ଯେତିକି ଜାଣିଲି, ବହୁତ ବଢ଼ିଆ ଲୋକ ଆଉ ବହୁତ କୋଅପରେଟିଭ୍। ଆମେ ଦିନ ଯାକ ବହୁତ ମାନେ ଏତେ ପରିଶ୍ରମ ହେଇଛି ଦିନ ଯାକ, ପୁରୀରେ କେତେ ଭିଡ଼, ଲୋକ ତାଙ୍କୁ ବହୁତ ଭଲ ପାଆନ୍ତି, ସେଇଠି ଜଣାପଡ଼ିଲା। ତାଙ୍କୁ ପଛରେ ପୁରା ବହୁତ ଲୋକ ଆସିଛନ୍ତି ଦେଖା କରିବାକୁ, ଫଟୋ ଉଠାଇବାକୁ। ଆଉ ତା ଭିତରେ ବି ଆମେ ତାଙ୍କ ସୁଟିଂ କରିବା ବହୁତ କଷ୍ଟ ହେଇଛି, ଆଉ ସେ ବି ବହୁତ କୋଅପରେଟ୍ କରିଛନ୍ତି। ଆମେ ସନ୍ଧ୍ୟାବେଳେ ଆମେ କରିପାରିଲୁନୁ, ଜଳଖିଆ କରିପାରିଲୁନୁ, ସେଥିରେ ବି ସେ ପୁରା ଟାଇମ୍ ଦେଇକି
ଏବେ ମ୍ୟୁଜିକ୍ ଭିଡ଼ିଓ ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି ଆଉ ବହୁତ ମଧ୍ୟ ଦର୍ଶକ ଦେଖୁଛନ୍ତି। କେବେ ଡର ଲାଗୁନି ଯେ ରିସ୍କ ନେଇଛୁ, କାରଣ ଫାର୍ଷ୍ଟ ଟାଇମ୍ ଆପଣ କାମ କରିଛନ୍ତି, ଡର ଲାଗୁନି?
ନା, ଡର ଲାଗୁନି, କାହିଁକି ନା ଜଗନ୍ନାଥଙ୍କ ଭଜନ ଫାଷ୍ଟ, ଆଉ ଲୋକ ଆପଣ ଦେଖିବେ ଘରେ ଟିଭି ଦେଖୁନାହାନ୍ତି, ଲୋକ ମୋବାଇଲରେ ସେଇ ଭଜନ ଗୀତ ସବୁ ଦେଖୁଛନ୍ତି, ଆପଣମାନେ ଦେଖିଛନ୍ତି। ଆଉ ଏଇଟା ଚାଲିବ।
କୋଉ କୋଉ ଜାଗାରେ ସୁଟିଂ କରିଥିଲେ ଏଇ ଭଜନ?
ଆମେ ଏଇଟା ପୁରୀ ବଡ଼ଦାଣ୍ଡରେ କରିଛୁ, ସ୍ୱର୍ଗଦ୍ୱାର ପାଖରେ କରିଛୁ, ବାଲିରେ, ବାଲି ଶ୍ରୀ ମନ୍ଦିର ମାନେ ବାଲିରେ ବି ହେଇଛି।
କେତେ ଦିନ ଲାଗିଥିଲା?
ଏଇଟା ଆମେ ଗୋଟେ ଦିନରେ ସାରିଲୁ, ରାତି 9ଟା 10ଟା ହେଇଗଲା ସରିଲା
ଭିଡ଼ିଓ କ୍ଲିପ୍ରେ ଦେଖିଲୁ ଗୋଟେ ହିନ୍ଦୁ ମୁସଲମାନ ଏମିତି ଗୋଟେ କନସେପ୍ଟକୁ ନେଇକିରି, ଏଇ କନସେପ୍ଟକୁ ନେଇକି ଆପଣଙ୍କ ମନରେ କାହିଁକି ଆସିଲା?
ଏମିତି ଆମେ ତ ସମସ୍ତେ ଭକ୍ତ, ଦୁନିଆରେ ଯେତେ ସମସ୍ତେ ଭକ୍ତ, ବହୁତ ବିଦେଶୀ ଅଛନ୍ତି, ମୁସଲିମ ଅଛନ୍ତି, ଯାଇପାରୁନାହାନ୍ତି ଭଗବାନଙ୍କୁ ଦେଖା କରିବାକୁ, ଦେଖିବାକୁ ଯାଇପାରୁନାହାନ୍ତି। ଏଥିରେ ଭଗବାନ ନିଜେ ପଳେଇ ଆସିଛନ୍ତି ଠାକୁର।
ଆପଣଙ୍କୁ ଲାଗୁଛି ଏଇଟା ପୁରୁଣା କିଛି ଷ୍ଟୋରି ଦେଖିବା ତ ଜଗନ୍ନାଥଙ୍କର ଭକ୍ତ ସାଲବେଗ ଥିଲେ, ଯାହାଙ୍କ ପାଇଁ ବାଲି ରଥ ମଧ୍ୟ ସେ କରିଥିଲେ, ରଥ ଅଟକି ଯାଇଥିଲା, ସେମିତି କିଛି କନସେପ୍ଟ ଅଛି କି ଷ୍ଟୋରି?
ନା ନା, କିଛି ଅଲଗା ଅଛି, ଆପଣ ଦେଖନ୍ତୁ ଜାଣିପାରିବେ, କିଛି ଅଲଗା ଅଛି। ଆଉ ଦର୍ଶକ କାନ୍ଦିବେ ଦେଖିକି, ଏତେ ଭଲ ହେଇଛି। ମୋର ତ ନିଜ ପ୍ରଡକ୍ସନ୍ ହାଉସ୍ ଏବେ ଷ୍ଟାର୍ଟ କଲି, ନୂଆ ମୁଭି ଗୋଟେ ଆଣିବି, ଫିଲ୍ମ ଆଣିବି, ଓଡ଼ିଆ ଫିଲ୍ମ, ଆଉ କିଛି ଅଲଗା ଆସିବ, ଆପଣମାନେ ଦେଖିବେ, ବହୁତ ଅଲଗା, ମାନେ ଏମିତି କେବେ ହେଇନଥିବ ମୁଭି, ଏମିତି ଆସୁଛି।
ଠିକ୍ ଅଛି, thank you.
ନମସ୍କାର, ମୁଁ ଜ୍ଞାନ ବେହେରା, ସଙ୍ଗୀତ ନିର୍ଦ୍ଦେଶକ। ଆପଣମାନେ ଦେଖୁଥିବେ ଆଜି ଯେଉଁ ଗୀତଟି ରିଲିଜ୍ ହେବାକୁ ଯାଉଛି ସେଇଟା ମୋରି ଗୀତ। ବହୁତ ଦିନ ପରେ ଜଗନ୍ନାଥଙ୍କର ବହୁତ ଗୀତ କରିଛି, ବଟ୍ ଏଇଟା କିଛି ତ ସ୍ପେଶାଲିଟି ଅଛି। ଆପଣମାନେ ଦେଖିବେ ପ୍ରତ୍ୟେକଟି ଗୀତକୁ ଯେମିତି ଭଲ ପାଇବା ଦେଇଛନ୍ତି, ଏଇ ଗୀତକୁ ବି ସେତିକି ଭଲ ପାଇବା ଦେବେ। ଗାଇଛନ୍ତି ମୋର ଅତି ପ୍ରିୟ ସୌରଭ ଭରଦ୍ୱାଜ ଭାଇ, ଲେଖିଛନ୍ତି ବିକୁ ଭାଇ। ପ୍ରତ୍ୟେକଟି ଗୀତ ଭଳି ମଧ୍ୟ ଏଇ ଗୀତକୁ ଭଲ ପାଇବା ଦେବେ। ବାକି ବିଜୟଲକ୍ଷ୍ମୀ କ୍ରିଏସନ୍ସ ଫାଷ୍ଟ ଗୀତ, ସେତିକି ହୋପଫୁଲ୍ ବି ଆମେ ଅଛୁ ଚ୍ୟାନେଲକୁ ନେଇକି, ଏବଂ ବହୁତ କିଛି ଚିନ୍ତା କରାହେଇଛି ଚ୍ୟାନେଲ୍ ପାଇଁ। ରୋହନ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି, ଏତେ ଭଲ କନସେପ୍ଟରେ ଆମେ ଗୀତ କରିଛୁ। ବିନାୟକ ଭାଇଙ୍କୁ ଧନ୍ୟବାଦ ଦେବି, ଏତେ ଭଲ କନସେପ୍ଟ ଦେଇଛନ୍ତି। ବାକି କେବଳ ଆମେ ଗୀତରେ ସୀମିତ ନାହୁଁ, ଆମେ ବହୁତ ଆଶାବାଦୀ ଅଛୁ କି ଏଇ ଗୀତର ବି ସକ୍ସେସ୍ ପରେ ବି ଆମେ 2026 ରଜ ପାଇଁ ଗୋଟେ ବହୁତ ଭଲ ସିନେମା ପାଇଁ ପ୍ଲାନ୍ କରୁଛୁ। ଆଣ୍ଡ ସେ ସିନେମାର ଭାର ବି ମୋତେ ମ୍ୟାମ୍ ଦେଇଛନ୍ତି ୱିଥ୍ ଆୱାର ଟିମ୍। ରୋହନ ଭାଇ ହୁଅନ୍ତୁ, ଆଜ୍ ଏ ଡିରେକ୍ଟର ବହୁତ ଭଲ କାମ କରୁଛନ୍ତି, ଆପଣମାନେ ତ ଭିଡ଼ିଓରେ ଦେଖିକି ଜାଣିପାରିବେ। ବାକି ଏ 2026 ରଜ ପାଇଁ ବି ଆମେମାନେ ବି ବହୁତ ଏକ୍ସାଇଟେଡ଼୍ ଅଛୁ। ମ୍ୟାଡ଼ାମଙ୍କ ଫିଲ୍ମ, ମ୍ୟାଡ଼ାମଙ୍କ ଫାଷ୍ଟ ଫିଲ୍ମ, ମ୍ୟାଡ଼ାମଙ୍କ ଫାଷ୍ଟ ଗୀତରେ ଯେତିକି ଭଲ ପାଇବା ମ୍ୟାଡ଼ାମ ଆମକୁ ଦେଇଛନ୍ତି, ଆଶା କରୁଛି ଏମିତି କଣ୍ଟିନ୍ୟୁ ହେଉ ଏଇ ଭଲ ପାଇବାଟା ଆଉ ଥାଉ, ଆପଣମାନଙ୍କ ଭଲ ପାଇବା ବି ସେମିତି ରହିଥିବ।
ପରିଚୟଟା ଦେବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କାର୍ଯ୍ୟଜୟ ପ୍ରଯୋଜକ ଶୁଭ୍ରାଂଶୁ ଶେଖର ମହାପାତ୍ର। ଆମେ ଏ ବାଲି ଶ୍ରୀ ମନ୍ଦିର ଭଜନଟେ ବନେଇଛୁ। ଏଇଟା ପୁରୀରେ ଆମେ ସୁଟ୍ କରିଥିଲୁ ଆଣ୍ଡ ସୁଟ୍ ବିଲକୁଲ ବି କହିବି ଯଦି ସହଜ ନଥିଲା ଆମ ପାଇଁକି, ବହୁତ କଷ୍ଟ ଥିଲା ସୁଟ୍ ଏଇ ଆମର। କିନ୍ତୁ କାଳିଆର ଡୋରି ଲାଗିଲା ଆଣ୍ଡ ଏବଂ ଆମେ ସୁଟ୍ କ୍ଲିୟର କଲୁ। ବାକି ଆଶା କରୁଛି କି ଆପଣମାନଙ୍କୁ ଏଇ ଭଜନଟି ଭଲ ଲାଗିବ ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ ଏ ଭଜନକୁ। ଆଉ ଯଦି ଆମଠୁ କିଛି ତ୍ରୁଟି ରହିଯାଇଥିବ, ଆମକୁ କ୍ଷମା କରିବେ। ଧନ୍ୟବାଦ।
ଆଜ୍ଞା, ମୁଁ ବିନାୟକ ନାୟକ। ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ନମସ୍କାର। ଆକ୍ଚୁଆଲି ଫାର୍ଷ୍ଟ ଅଫ୍ ଅଲ୍ ପ୍ରଡକ୍ସନକୁ କଂଗ୍ରାଚୁଲେସନ୍ସ କହିବି, ବିଜୟଲକ୍ଷ୍ମୀ ମ୍ୟାଡ଼ାମକୁ, ଯେ ଏତେ ଭଲ ପ୍ରୟାସରେ ଗୋଟେ ପ୍ରଡକ୍ସନ୍ ପ୍ରଥମେ ଷ୍ଟାର୍ଟ କରିଛନ୍ତି। ତ ସେଇଟା ବି ଜଗନ୍ନାଥଙ୍କ ଗୀତରେ ଗୋଟେ ଷ୍ଟାର୍ଟ କରିଛନ୍ତି। ମୋ ସାଙ୍ଗ ଯିଏ ରୋହନଜିତ ଦାସ, ଯିଏ ଡିରେକ୍ଟର ଅଛନ୍ତି, ତ ସମସ୍ତଙ୍କୁ ଧନ୍ୟବାଦ ଦେବି କି ଏଇ ଗୀତରେ ମୁଁ ପାର୍ଟ ହେଇପାରିଛି ବୋଲି ବହୁତ ବ୍ଲେସ୍ଡ ଆଉ ଗ୍ରେଟଫୁଲ୍ ଫିଲ୍ କରୁଛି। ଆଉ ମୋ ସାଙ୍ଗ ଯିଏ ରୋହନଜିତ ଦାସ, ସେ ଡିରେକ୍ସନ୍ ଆକ୍ଚୁଆଲି ସେ 3 ମିନିଟ୍ର, 4 ମିନିଟ୍ର ଭିଡ଼ିଓ ବି ବାହାରୁ ସେ ବହୁତ content filled, actually drama content filled, normal video ଲାଗେନି ତାର। ତ ସେଥିପାଇଁ ତାର ଯାହା ବି ଉଦ୍ୟମ ଏଇ ଭିଡ଼ିଓ କରିବା ପାଇଁ, ସେଇଟା ବହୁତ ଭଲ ଲାଗେ। ଆଉ ବାଲି ଶ୍ରୀ ମନ୍ଦିର ଆଜି ଲଞ୍ଚ ହେଲା, ତାର ଟିଜର ଲଞ୍ଚ ହେଲା, ସମସ୍ତଙ୍କୁ ବହୁତ ଭଲ ଲାଗିବ ବିଶ୍ୱାସ କରୁଛି। ଏତିକି।
ନମସ୍କାର, ମୁଁ ଡିରେକ୍ଟର ରୋହନଜିତ ଦାସ ଏଇ ମ୍ୟୁଜିକ୍ ଭିଡ଼ିଓର।
କ'ଣ କହିବେ, ଯେଉଁ ସୁନ୍ଦର କନସେପ୍ଟକୁ ନେଇକି ଆସିଛନ୍ତି ଆମର କାଳିଆଙ୍କୁ ନେଇକି ବାଲି ଶ୍ରୀ ମନ୍ଦିର, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ୟା ପଛରେ ବହୁତ ଷ୍ଟୋରି ଅଛି। ଆମେ ବହୁତ ଜଣ ମିଶିକି ଏଇ ପ୍ଲାନ୍ଟା କରିଥିଲୁ। ପ୍ରଥମେ ମୋ ସାଙ୍ଗ, ଅଫିସର ସାଙ୍ଗ, କିଛି ନୂଆ କରିବା ପାଇଁ ଚେଷ୍ଟା କରିଛୁ ଏଇ ଗୀତରେ। ଆଉ ସୌଭାଗ୍ୟବଶତଃ ବହୁତ ଭଲ ବି ହେଇଛି। ଟିଜରକୁ ବହୁତ ଭଲ ରେସ୍ପନ୍ସ ମିଳିଛି। ଆଉ ସୁଟିଂ କଲାବେଳେ ବି ବହୁତ ଲୋକଙ୍କର ହେଲ୍ପ ବି ଆମକୁ, ମାନେ ମୁଁ ଭାବେ ସେଇଟା ଜଗନ୍ନାଥଙ୍କ କୃପା ଯୋଗୁଁ ସେଇଟା ସମ୍ଭବ ହେଇଛି। ଯେଉଁଟା ଇମ୍ପସିବୁଲ୍ ଜିନିଷ ଗୁଡ଼ା, ଇମ୍ପସିବୁଲ୍ ଜାଗାରେ ସୁଟିଂ କରିବାର, ମାନେ ଯେଉଁଟା ହେଇପାରୁନଥିଲା, ସେଇଟା ସମ୍ଭବ ହେଇଛି। ତ ମୁଁ ଭାବିଛି, ମୁଁ ଭାବେ ମୁଁ ବ୍ଲେସ୍ ଅଛି ଏଇ ଗୀତକୁ ନେଇକି।